ଏଇଠି ବସ, ଟିକେ ବସ। ଆରେ ମା ସ୍ୱପ୍ନା, ଏ ସ୍ୱପ୍ନା, କୁଆଡ଼େ ଗଲୁ? ଆରେ ଆମେ ଆସିଲୁଣି, ଆ ଦେଖିବ, ତୋ ବୋଉ ପୁରା ଭଲ ହେଇକି ଆସିଛି।
ଏଇଠି ଆମେ ମେଡିକାଲ ଯିବା ପରଠୁ ବୋହୂଟା ଆମର କେତେ କଷ୍ଟରେ ଚଳୁଥିବ, ଆଖିକୁ ଦେଖାଯାଉନି। ଏଇ 20 ଦିନ ଯେ ତାର କେମିତି କଟିଥିବ ସେ କଥା କେବଳ ସେଇ ଜଗନ୍ନାଥଙ୍କୁ ଜଣା। ଶୁଣୁ, ଆଜିଠାରୁ ମୋ ବୋହୂକୁ ମୁଁ ଆଉ କିଛି କାମ କରିବା ପାଇଁ ଦେବିନି। ମରିବା ଯାଏ ଘରର ସବୁ ଭଲ ମନ୍ଦ କାମ ମୁଁ ଏକା କରିବି।
ଓହୋ, ତମେ ଟିକେ ଥୟ ଧର। ଘରେ ଆସି ପାଦ ଦଉ ଦଉ ସବୁ କାମ କରିବାକୁ ଅଣ୍ଟା ଭିଡ଼ି ଦେଲଣି। ବୋହୂ ଆମର କଷ୍ଟରେ କଣ ପାଇଁ ଚଳିବ? ପ୍ରୀତମ ବାବୁ ପୁରା ଆସି ସବୁ କିଛି ଯୋଗେଇ ଦେଇଛନ୍ତି ବୋଲି ମତେ କହିଥିଲେ।
ହଁ ଯେ, ହେଲେ ତା ଆଖିକୁ ତ ଦେଖାଯାଉନି। ଅଣ୍ଡାଳି ଅଣ୍ଡାଳି କଣ ଯେ ରୋଷେଇ କରି ଖାଇଥିବ, ଶୁଖିଯିବଣି ପୁରା ମୋ ବୋହୂଟା।
ବୋଉ।
ଓଲୋ।
ବୋଉ, ତମେ କୁଆଡେ ଗଲ? ଟିକେ ମୋ ପାଖକୁ ଆସିଲ, ତ ପାତ ଟିକେ ମୁଣ୍ଡିଆ ମାରିବି ମୁଁ।
ଚୁପ୍ କର। ମୋ ପାଦ ଛୁଇଁବା ତ ଦୂରର କଥା, ମତେ ଛୁଇଁବାକୁ ବି ତୁ ସାହସ କରିବୁନି। ତୋ ଛାଇ ସୁଦ୍ଧା ଛୁଇଁବା ମୋ ପାଇଁ ହଉଛି ପାପ।
ବୋଉ, ତମେ ତ ଏମିତି କଣ କହୁଛ?
ପ୍ରଥମେ କହ, ଏମିତି ବେଶ ତୋର କଣ ପାଇଁ?
କୋଉ ବେଶ? ମୋ ବେଶଭୂଷା କିଛି ବଦଳି ଯାଇଛି କି? ହଁ, ମୋ ଆଖିକୁ ତ ଦେଖାଯାଉନି, ଭଲ କରି ରୋଷେଇବାସ କରି ଗଣ୍ଡେ ଖାଇପାରୁନି, ଗାଧେଇ ଟିକେ ପାରୁନି, ମୁଣ୍ଡ ଟିକେ କୁଣ୍ଡେଇ ପାରୁନି, ସେଇଥିପାଇଁ ଟିକେ ଶୁଖିଲା ଶୁଖିଲା ଦେଖାଉଥିବି ଏଇଆ ନା?
ଆଇଲ, ତୁ ଶୁଖିଲା ଶୁଖିଲା ଦେଖାଯାଉନୁ, ତୁ ପୁରା ଖୁସିରେ ଡଉଲ ଡାଉଲ ଦେଖାଯାଉଛୁ।
ମୋ ବୋହୂଙ୍କର ଯୋଉ କଥା।
କହିଲ ହେ ଅଲକ୍ଷଣୀ।
କଣ?
ତୋର ସେ ଆଖି ଦିଟା ଫୁଟି ଯାଇଛି ବୋଲି ତୋର କଣ ସତରେ ହେତୁ ବୁଡିଗଲାଣି?
ବୋଉ, ରାଗନି, ଦେହ ଖରାପ ନା, ମେଡିକାଲରୁ ଆସୁନି ନା, ମୁଁ ଟିକେ ମୁଣ୍ଡିଆ ମାରିସାରେ।
ଛୁନା ମତେ ଅଲକ୍ଷଣୀ।
ତମେ ଏମିତି କଣ ମତେ କହୁଛ?
ସେ ଫାଲତୁ କଥା ବନ୍ଦ କର। ଆଗେ କହ, ତୋର ଏ ଶଙ୍ଖା ସିନ୍ଦୁର ବେଶ କଣ ପାଇଁ?
ଓ, ଏଇ କଥା। କଥା କଣ କି ବାପା, ଆଜି ସକାଳୁ ସକାଳୁ ଅଣ୍ଡାଳୁ ଅଣ୍ଡାଳୁ ଏ ଶଙ୍ଖା ସିନ୍ଦୁର ପରେ ମୋର ଭାତ ପଡ଼ିଗଲା। ଭାରି ଇଚ୍ଛା ହେଲା ପିନ୍ଧିବାକୁ, ଲୋଭ ବି ଲାଗିଲା, ସେଇଥିପାଇଁ ମୁଁ ପିନ୍ଧି ପକେଇଲି।
ଏମିତି କେମିତି ତୁ ପିନ୍ଧି ପକେଇବୁ? ମୋ ପୁଅ ମରିଯାଇଛି, ତୁ ବିଧବା, ଏକଥା ବି ତୁ ଭୁଲିଯିବୁ?
ତମର କଣ ସବୁ କଥା ମନେ ରୁହେ? ତମେ କିଛି କଥା ଭୁଲି ଯାଅନି?
ଏଇଟା ପାଗଳି ହେଇଗଲା ନା କଣ? ଆଲୋ, ତୁ ନିଜେ ବିଧବା ବୋଲି ଭୁଲିଯିବୁ କେମିତି?
ଛି ଛି ଛି, କି ଲଜ୍ଜାର କଥା!
ଅଇଲ ହେ ଅଲକ୍ଷଣୀ, ସେ ଶଙ୍ଖା ସିନ୍ଦୁର ତୁ ଆଜି ପିନ୍ଧୁଛୁ ନା ଆଗରୁ ପିନ୍ଧିଲୁଣି? ଲୋ, ପିନ୍ଧି ଖାଲି ଘର ଭିତରେ ଅଛୁ ନା ଯାଇ ବାହାର ଆଡେ ବୁଲିଲୁଣି?
ହଁ ବୋଉ, ମୁଁ ଆଗରୁ ପିନ୍ଧିଛି। ହୋଲି ଦିନ କଲୋନୀରେ ମତେ ସମସ୍ତେ ପଚାରୁଥିଲେ, ହେଲେ ମୁଁ ତାଙ୍କୁ କିଛି କହିଲିନି।
ଏ ଭଗବାନ, ମତେ ଯା ସେ ମେଡିକାଲରେ ମରଣ ହେଇ ନଗଲା ହେଇଟି।
ବୋଉ, କଣ ଏମିତି କହୁଛ?
ଏଇଟାର ମୁଣ୍ଡ ସତରେ ଖରାପ ହେଇଗଲାଣି, ତା ନହେଲେ ଏମିତି ଗାତ ପଶା ବୁଦ୍ଧିଆ ମୁଣ୍ଡରେ ପସନ୍ତା କେମିତି?
ନାଇଁ ବୋଉ, ମୋ ମୁଣ୍ଡ ପୁରା ଠିକ ଅଛି।
ଏମିତି ତୋ ମୁଣ୍ଡ ଠିକ ଅଛି? ମୋ ପୁଅ ମରିବା ମାତ୍ର କେଇଟା ମାସ ହେଇଛି, ବର୍ଷିକା ଯାଇନି, ତୁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହବୁ କେମିତି? ପୁଣି ଥରେ ସଧବା ହବାକୁ ହେଲେ ଆଉ ଥରେ ବିବାହ କରିବାକୁ ପଡେ, ଏକଥା କଣ ତୋତେ ଜଣା ନାହିଁ?
ଯଦି ମୁଁ କୁହେ ମୋର ପୁଣି ଥରେ ବାହାଘର ହେଇଯାଇଛି ବୋଲି?
ହାଲୋ, କଣ କହିଲୁ? କଣ କହିଲୁ ଲୋ ତୁ?
ମୁଁ ଏଇ କଥା କହିବାକୁ ଚାହୁଁଛି, ଏ ଶଙ୍ଖା ସିନ୍ଦୁର ମୋ ସ୍ୱାମୀ ମତେ ପିନ୍ଧେଇଛନ୍ତି, ଆଉ ତାଙ୍କ ସହିତ ମୋର ବାସ ରାତି ବି ସରିଯାଇଛି। ମୋ କଥା ବିଶ୍ୱାସ କରିବ ନା?
ହଇଲ ହେ ଅଲକ୍ଷଣୀ, ଆଲୋ କାହାକୁ ବାହା ହେଇଛୁ ଲୋ? ଲୋ, କୋଉ ଗାତ ପଶା ସେ ତୋ ସ୍ୱାମୀ ଲୋ? କୋଉ ଗାତ ପଶା ସେ?
ସେ କଥା ମୁଁ ତମକୁ କାହିଁ କହିବି?
ଏସେ ବକବାସ ବନ୍ଦ କର। ଚୁପଚାପ ସେ ଶଙ୍ଖା ଖୋଲି ସିନ୍ଦୁର ପୋଛି ପକା କହୁଛି।
ତୋର ଜବରଦସ୍ତି? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ପୁଣି ଥରେ ବିଧବା କରିଦବ? କଣ ଯାତ୍ରା ମାଷ୍ଟର ବୋଲି ମୋ ବାସ୍ତବ ଜୀବନକୁ ନେଇ ତମ ନାଟକର ଦୃଶ୍ୟ କରିବ?
ତାହେଲେ ତୁ କାହାକୁ ବାହା ହେଇଛୁ? ଆମକୁ ନ ଜଣେଇ ଏ ଗୋପନ ବିବାହ କଣ ପାଇଁ?
ତମେ କଣ ସବୁ କଥା ମତେ କୁହ, କିଛି କଥା ଗୋପନ ରଖିନ?
ଲୋ, ଆମେ ପୁଣି ତୋ ପାଖରେ କୋଉ କଥା ଗୋପନ ରଖିଛୁ?
ତମେ ନୁହଁ, ବାପା ରଖିଛନ୍ତି, ମୋ ବାପାଙ୍କୁ ପଚାରୁଛି।
ମୁଁ ଗୋପନ ରଖିଛି?
ହଁ।
କଣ ତୋ ପାଖରେ ଗୋପନ ରଖିଛି?
ଶୁଣୁନାହାନ୍ତି, ମୁଁ କହୁଛି। ବାପା, ବୋଉଙ୍କ ଅପରେସନ ପାଇଁ ତମ ପାଖରେ ଏତେ ଗୁଡ଼େ ଟଙ୍କା ନଥିଲା, ଏ ଟଙ୍କା କୋଉଠୁ ଆଣିଲ? କିଏ ସେ ଟଙ୍କା ତମକୁ ଦେଲା?
ସେ ଟଙ୍କା ମତେ ପ୍ରୀତମ ବାବୁ ଦେଇଥିଲେ।
ବାସ୍, ମୁଁ ଯାହା ଅନୁମାନ କରିଥିଲି ଠିକ ସେଇଆ। ଆଉ ମୋ ଅନୁମାନଟା କେବେ ବା ଭୁଲ ହବନି। ସେ କାହିଁ ତମେ ଏତେ ଗୁଡ଼ା ଟଙ୍କା ଦେବେ? ତା ଛଡ଼ା ଏ ତା ମାସିକା ଟଙ୍କା ହେଇନଥିବ, ସେ ଟଙ୍କା ତାଙ୍କୁ ସୁଝିବ କେମିତି?
ସେଥିପାଇଁ କାହିଁକି ତୋ ମୁଣ୍ଡ ବଥାଉଛି?
କେମିତି ବଥାଇବନି? ଟଙ୍କାର ସାହାଯ୍ୟ କରି ସେ ଦଣ୍ଡ କୋହଳ କରିବାକୁ ଇଚ୍ଛା କରିବେ, ଆଉ ଚୁପଚାପ ବସିକି ମୁଁ ଦେଖିବି ତ ତାଙ୍କ ଟଙ୍କା ସୁଝିବା ପାଇଁ ମୋର ଏ ଶଙ୍ଖା ସିନ୍ଦୁର ବେଶ।
ଲୋ ମା, ଇଏ ହଟ ନାଗରୀ ହାଟ ବସେଇ ଦେଲା ଲୋ ମା। ଆଲୋ, ତୁ ଏମିତି କେମିତି ଶଙ୍ଖା ସିନ୍ଦୁର ପିନ୍ଧି ପକେଇବୁ? ତତେ ସିନା।
ଯାଇ ବାହା ହେଲେ ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁ?
ଧରି ନଉନ ମୋର ବାହାଘର ହେଇଯାଇଛି ବୋଲି ତମର ଅସୁବିଧା କଣ ହେଇଯାଉଛି?
ଆଲେ ଧରି ନବୁ କଣ ପାଇଁ? ତୁ ଆମକୁ ସତ କଥାଟା କହିବୁନି କାହିଁକି?
ତାହେଲେ କଣ ତୋତେ ଏମିତି ବେଶ କରିଛନ୍ତି ପ୍ରୀତମ ବାବୁ?
ହଁ ମ, ସେଇ ଗାତ ପଶା ପିତମ ପିତମ ପିତମ। ମୋ ସବୁ ସର୍ବନାଶର କାରଣ ହଉଛି ସେଇ ଗୋଟାଏ ଲୋକ ପ୍ରୀତମ।
ସ୍ୱପ୍ନା?
ନା, ସ୍ୱପ୍ନ ନୁହଁ, ହଟ ନାଗରୀ ହାଟ ବସେଇ ଦେଲା।
ଇଏ ସତର ହାଟ ନା ମିଛର ହାଟ, ଇଏ ଛଳନା ହାଟ ନା ବାହାନା ହାଟ, ଇଏ ସତର ହାଟ ନା ମିଛର ହାଟ, ଇଏ ଛଳନା ହାଟ ନା ବାହାନା ହାଟ। ପ୍ରଶ୍ନର ହାଟରେ ଉତ୍ତର ମିଳେ ନା, ପ୍ରତିଦାନ ମିଳେ କେବଳ ଯାତନା। ପ୍ରଶ୍ନର ହାଟରେ ଉତ୍ତର ମିଳେ ନା, ପ୍ରତିଦାନ ମିଳେ କେବଳ ଯାତନା। ସହିତ ହୁଏ ନା କହିବି ହୁଏ ନା, ସହିତ ହୁଏ ନା କହିବି ହୁଏ ନା, ନୀରବରେ ମନ କାନ୍ଦେ ଗୁମୁରି। ହାଟ ବସେଇଚି, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ।
କଣ ହେଇଛି? ସକାଳୁ ସକାଳୁ ତମେ କୁଆଡ଼େ ଚାଲିସିଲ?
କାଲି ଥିଲା ହୋଲି। ରଙ୍ଗ ବେରଙ୍ଗ ଖେଳରେ ସମସ୍ତେ ଯେତେବେଳେ ମସଗୁଲ ଥିଲେ, ଆପଣଙ୍କ ଘରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହେଲା। ଆଉ ଯୋଉ ଘଟଣା ପାଇଁ ଅଙ୍କଲ ମର୍ମାହତ, ଘର ଅନ୍ୟ ସଦସ୍ୟମାନେ ଲଜ୍ଜା ଅପବାଦରେ ଘର କଣରେ ମୁହଁ ଲୁଚେଇ ବସିଛନ୍ତି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ଆପଣ।
ବୁଝିପାରିଲିନି, କଣ ହେଇଛି ଶ୍ରୀତମ?
ସୀତମ ଭାଇ କିଛି କହିପାରିନି ବୋଲି ତ ସେଥିରେ ମୁଁ ଆସିଛି।
କିନ୍ତୁ ଘଟଣା କଣ? ମୁଁ ଏମିତି କଣ କରିଦେଇଛି ଯେ ମୋ ସାନ ଭାଇ ପାଟିରୁ ଶବ୍ଦ ବାହାରୁନି?
ସୀତମ ଭାଇ, କାଲି ଆପଣ ଲେବର କଲୋନୀ ଯାଇ ସେ ଲେବରମାନଙ୍କ ସହିତ ହୋଲି ଖେଳିଥିଲେ।
ହଁ, ଯାଇଥିଲି। ଏଥିରେ ଅସଙ୍ଗତ କଣ ଅଛି?
ଅସଙ୍ଗତ ହଉଛି ତମର ସ୍ୱପ୍ନ ସାଙ୍ଗରେ ହୋଲି ଖେଳିବା।
କାଇଁ, ସ୍ୱପ୍ନା କଣ ମଣିଷ ନୁହଁ ନା ତାର ହୋଲି ଖେଳିବାର ଅଧିକାର ନାହିଁ?
କିନ୍ତୁ ଭାଇ, ସ୍ୱପ୍ନା ବିଧବା, ତମ ସାଙ୍ଗରେ ସେ ହୋଲି ଖେଳିଲା କେମିତି?
ସ୍ୱପ୍ନା ଶଙ୍ଖା ସିନ୍ଦୁର ପିନ୍ଧି ସେ ବିଧବା କେମିତି ହବ?
ହେଲେ ସେ ଶଙ୍ଖା ସିନ୍ଦୁର ତାକୁ କିଏ ପିନ୍ଧେଇଛି?
ବାସ୍,
ବର୍ତ୍ତମାନ କିଏ ତାର ସ୍ୱାମୀ? ଆପଣ।
What nonsense! ମୁଁ କେମିତି ତାର ସ୍ୱାମୀ ହେବି?
ତାହେଲେ ତା ସାଙ୍ଗେ ତମର କି ସମ୍ପର୍କ ଅଛି ଯେ ତମେ ସ୍ୱପ୍ନା ସାଙ୍ଗରେ ମିଶି ହୋଲି ଖେଳିବ? ତାଙ୍କ ପରିବାର ସାଙ୍ଗରେ ତମର ଏମିତି କି ଆତ୍ମୀୟତା ଅଛି ଯେ ତମେ ସ୍ୱପ୍ନାର ଶାଶୁର ଅପରେସନ ପାଇଁ ଆମ ବାପାଙ୍କଠୁ ଲକ୍ଷେ ଟଙ୍କା ନେବ?
ଏକ ଶ୍ରୀତମ, ଯୋଉ ଦୁର୍ଘଟଣା ପାଇଁ ମୋ ଜୀବନ ଆଜି ବିପର୍ଯ୍ୟସ୍ତ, ତା କାରଣ ହେଉଛି ସେ ପରିବାର। ବର୍ତ୍ତମାନ ସମୟରେ ସେ ପରିବାର ପାଖରେ ମୁଁ ଏକ ପାଖରେ ବନ୍ଧା ପଡ଼ି ଚାଲିଛି। ତେଣୁ ସେ ପରିବାରର ସବୁ ଦାୟିତ୍ୱ ହେଉଛି ମୋର।
କିନ୍ତୁ ଭାଇ, ସେ ପରିବାର ତମର ସବୁ ସୁଖ ଶାନ୍ତି ଛଡ଼େଇ ନେଇଛି, ସେମାନେ ତମ ଶତ୍ରୁ।
ମୋ ପାଇଁ ନୁହେଁ, ହେଇପାରେ ତମମାନଙ୍କ ପାଇଁ। ଆଉ କଣ ଶତ୍ରୁତାର ଭାବ ରଖି ସାରା ଜୀବନ ମୁଁ ଜେଲରେ ଥିଲେ ତମମାନେ ଖୁସି ହେଇଥାନ୍ତ?
କିନ୍ତୁ ପ୍ରୀତମ ଭାଇ, ମାନ ସମ୍ମାନ ଦୃଷ୍ଟିରୁ ସେମାନଙ୍କଠାରୁ ତମେ ଦୂରତ୍ୱ ରଖିବା କଥା।
ନା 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 ନା, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ସେ ପରିବାର ଅତି ନିଜର ହେବାକୁ ଇଚ୍ଛା କରେ। ଏବେ ଏବେ ବାପାଙ୍କଠାରୁ ଲକ୍ଷେ ଟଙ୍କା ଆଣି ମୁଁ ସ୍ୱପ୍ନାର ଶାଶୁକୁ ଅପରେସନ କରେଇଛି। ଆଉ ଦରକାର ପଡ଼ିଲେ ସ୍ୱପ୍ନା ପାଇଁ ଆଖି ଦିଟା କିଣି ଆଣି ତା ଦୃଷ୍ଟିଶକ୍ତି ମଧ୍ୟ ଫେରେଇ ଆଣିବି। ଆଉ ସେ ଟଙ୍କା ମଧ୍ୟ ବାବା ଦେବେ। ଆଉ ବିବେକ, ମୁଁ ତମରି ପାଖରେ ସ୍ୱପ୍ନାର ଆଖି ଅପରେସନ କରେଇବି। ଆଉ ଏଇଟା ହଉଛି ମୋର ଇଚ୍ଛା। ମୋର ଆଉ କିଛି କହିବାର ନାହିଁ। ମୋର ଗାଡ଼ି ବାହାର କରିବା ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଭାଇ, ମୋ କଥା ଟିକେ ଶୁଣ। ପ୍ରୀତମ ଭାଇ, କଣ ଭାବୁଛ ସୀତମ ଭାଇ?
ଭାବୁଛି ଭାଇ ଠିକ ନା ଆମେ ଠିକ? ସତରେ ବିବେକ, ଏସବୁ କାମ କରିବା ପଛରେ ଯଦି ଭାଇଙ୍କର କିଛି ସ୍ୱାର୍ଥ ନଥାଏ ତାହେଲେ ସେ ମଣିଷ ନୁହନ୍ତି, କୌଣସି ଏକ ଦେବତା। ଅଭିଶାପଗ୍ରସ୍ତ ହେଇ ସେ ଆମ ପରିବାରରେ ଜନ୍ମ ହେଇଛନ୍ତି।
ସୀତମ ଭାଇ,
ଆଉ ଯଦି ଏସବୁ କାମ କରିବା ପଛରେ ଭାଇଙ୍କର କିଛି ଦୂର ଅଭିସନ୍ଧି ଥାଏ ତାହେଲେ ସେ ଜଣେ ଘୃଣିତ ଜୀବ, ଘୃଣାର ଛେପ ତାଙ୍କର ପ୍ରାପ୍ୟ।
କିନ୍ତୁ ସୀତମ ଭାଇ, ଏବେ ଆମେ ଅଙ୍କଲଙ୍କୁ କଣ କହିବା?
କହିଦବ, ନାଟକର ପରିସମାପ୍ତି ପାଇଁ ଆଉ କିଛି ମୁଖ୍ୟାଂଶ ବାକି ଅଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, ଜାଣିପାରିବ ତମ ପୁଅ ମହାମାନବ କି ମହାରାକ୍ଷସ।
ସୀତମ ଭାଇ,